ଗତ ଗୋଟିଏ ବର୍ଷର ବଜେଟ କଥା, ସେଇ ବଜେଟରେ 18% ଅଧିକା ପଇସା ବର୍ତ୍ତମାନ କମିଲା। 18%ରୁ ଅଧିକା ପଇସା ବର୍ତ୍ତମାନ କମିଲା। ଅର୍ଥାତ ଓଡ଼ିଶା ଯେତିକି ପାଉଥିଲା ତାଠାରୁ ବହୁତ କମ ପଇସା ପାଇଛି କେନ୍ଦ୍ର ସରକାର ପାଖରୁ। ଏଇଠି ପ୍ରଶ୍ନ ରଖିବାକୁ ଚାହେଁ, ତାହେଲେ ତମ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ହେ ମାନ୍ୟବର ଏମପି ମାନେ, ହେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନେ, ହେ ମାନ୍ୟବର ରାଜ୍ୟ ସରକାର, ମୁଁ ତୁମକୁ ପ୍ରଶ୍ନ କରିବାକୁ ଚାହେଁ, ଡବଲ ଇଞ୍ଜିନ ସରକାର ଭାବିଲେ ଓଡ଼ିଶା ଲୋକ ଯେ ଓଡ଼ିଶାରେ ଯେତିକି ବଜେଟ ଅଛି କେନ୍ଦ୍ର ସରକାର ତାଠୁ ଅଧିକା ବଜେଟ ଦବ, ବଜେଟ ରୂପରେଖ ଦୁଇ ଗୁଣ ହବ, କିନ୍ତୁ ଦୁଇ ଗୁଣ ତ ହବା ଦୂରେ ଥାଉ, ତାଠୁ ଅଧିକା ପଇସା କମିଗଲା। ଯଦି ସାହସ ଅଛି, ଛାତି ତଳର କଲିଜା ଶକ୍ତ ଅଛି, ଭାରତୀୟ ଜନତା ପାର୍ଟିର ସମସ୍ତ ନେତାମାନଙ୍କୁ ମୁଁ କହିବାକୁ ଚାହେଁ, ପ୍ରଶ୍ନ ପଚାର, ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ, ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ।